ବାଡା ଶଳାକୁ ଭଲ ହେଇଛି।
ଝିଅ ପଣେ ତୋହରି ପରି ଏତେ ସୁନ୍ଦରୀ ନାହିଁ ତ କେହି।
ଛିଡେଇ ଦେଲା ଆଉ। ଏ ଶଳା ବାଡି ଭାଙ୍ଗିଦେଲାଣି, ମରିଯିବ।
ଭଲ ମନ୍ଦ ଟିକେ ଜାଣିପାରୁନାହାନ୍ତି, ଆଉ ତାଙ୍କୁ ଟିକେ ଦେଖିକିରି ଟିକେ ଖାତିରଦାରୀ କରିବୁ। ହେଲେ ସଙ୍ଗାତୁଣି, ମୁଁ ଗୋଟେ କଥା ପଚାରିବି ତମକୁ। ହେଲେ ତମେ ଏତେ ସୁନ୍ଦର କେମିତି ହେଲ?
ସୁନ୍ଦର ମାନେ ମୁଁ ଟିକେ ଶୋଇକି ଫିଗର କାଢିଛି। ହଁ, ଶୋଇ ଶୋଇ ଫିଗର କାଢିଛି।
ହେଲେ ସଙ୍ଗାତୁଣି, ତମେ ଏତେ ସୁନ୍ଦର କେମିତି ହେଲ?
ସୁନ୍ଦର ମୁଁ ଟିକେ ଶୋଇ ଶୋଇ ଫିଗର କାଢିଛି। ଶୋଉଛି, ବେଶୀ ଶୋଉଛି ମୁଁ। ହଁ।
ହେଲେ ଚାଲୁନ, ତମର ଶୋଇବା, ମୋର ଫିଗର ବାହାରିବ।
ଫିଗର ବାହାରିବ, ଆସୁନ। ବଡ଼ ରୋଗେ ଶୋଇବୁ। ଶୋଇବ ପରା।
ଏ ସଙ୍ଗାତୁଣି କି? ବୋଲେ ସଙ୍ଗାତୁଣି, ଆଉ ମତେ ଟିକେ ପିଟି ଦେଲ। ସଙ୍ଗାତେ ଜିନିଷ କହିଥିଲେ ଗାଡ଼ି ଦେବା ପାଇଁ। ଟିକେ ଦେଖନୁ, ଗଳେଇ ଦେବି। ଟିକେ ଦେଖନୁ, ଗଳେଇ ଦେବି।
କଣ ଗଳେଇବୁ?
ଟିକେ ଦେଖନୁ, ଗଳେଇ ଦେବି। ସଙ୍ଗାତୁଣି।
କଣ ହେଲା?
ଖରାପ ଭାବେ ଫୁଲମାଳ ଗୋଟେ ଆଣିଥିଲି, ଗଳେଇ ଦେଲି। ସଙ୍ଗାତେ କୁଆଡ଼େ ଗଲେ କି? ସଙ୍ଗାତୁଣି।
କୁଆଡ଼େ ଗଲେ, ଆସୁନା କାନି? ଶୁଣ।
ମୋବାଇଲ ପାଖରେ ଅଛି, ମୋବାଇଲ ପାର ସ୍ପିକର ପାଖରେ, ନହେଲେ
ଭାଇ ସଙ୍ଗାତ, ଗୋଟେ କଥା ପଚାରିବି? ଭାଇ ସଙ୍ଗାତ, ତମେ ବାହା ହେଇଛ ନାଇଁ? ବାହା ହେଇଛ? ସତେ? ମୁଁ ଆଉ ଜାଣିନଥିଲି ତମେ ବାହା ହେଇଛ ବୋଲି।
ବାଡ଼ଉଛି।
ବାହା ହେଇଛ? ଭାଇ ସଙ୍ଗାତ, ବାହା ହେଇଛ ଯେ? ତୁମକୁ ଗାଡ଼ି ଫାଡ଼ି ଦେଇଛନ୍ତି ନା?
ଏ ତମେ ଏଇଟା କହୁନ,
କି ଗାଡ଼ି ଦେଇଛନ୍ତି?
ଏ ଷ୍ଟୁଲଟା ଦେବି, ଚାଲ।
ବଢ଼ିଆ ଗାଡ଼ି ଦେଇଛନ୍ତି ଆଉ।
ମୁଁ ପଳେଇବି ଟିକେ ବାବୁ।
ଡେଇଁକି।
ବିନା ତେଲରେ ଚାଲେ ଆମ ଶ୍ୱଶୁର ଘରର ଗାଡ଼ି, ବିନା ତେଲରେ ଚାଲେ। ପ୍ଲେ କର ରେ।
କହିନାହାନ୍ତି କି?
କଣ ଆଉ ମୁଁ କେତେ କଣ ଦେବି ତମ ପାଇଁ କେତେ ରୋଷେଇ କରିଛି ଶୁଣ।
କଣ?
ଖାଇବା ପରେ
ହଁ, କଣ?
ତମେ ଅପେରା ଯାଇଥିଲ କି?
ହଁ, ଯାଇଥିଲି।
ଯାଇଥିଲ?
ଯାଇଥିଲି ଯେ ମତେ ସମୟ ହେଇଗଲା, ପିଟି ଦେଲେ ପଳେଇ ଆଇଲି। ଯାଇଥିଲି।
ହଁ।
ଏ ଭୁଲ ଭାଲ କହିଦେଲି, ପିଟି ଦେଲେ ପଳେଇ ଆଇଲି।
ସେ କି ଚାଞ୍ଚୁଣି ଧରିକି ଆଇଲା, ଭାଙ୍ଗିଗଲା ସେ ଚାଞ୍ଚୁଣି।
ହଁ, କଣ ହେଲା?
ହେଲେ ସଙ୍ଗାତୁଣି, ମୁଁ ଗଲା ବେଳେ ଦେଖିଲି ତମର ବାଳ ନାହିଁ। ମୁଁ ଗଲା ବେଳେ ଦେଖିଲି ତମର ବାଳ ନାହିଁ।
ହଏ ସଙ୍ଗାତେ, ଆସୁନ ଏକାଠି। ତମ ଗାଡ଼ି
ତମ ସାନ ଭଉଣୀ ଆଇଛି ପରା।
ସାନ ଭଉଣୀ ଅଛି।
ହଁ। କାଇଁ ବାକି ମୁଁ ଦେଖିବି ତାକୁ।
ତତେ ଦେଖିବ କି?
ତମ ସାନ ଭଉଣୀ ଡାକୁନୁ ଟିକେ ଦେଖିବା।
ଏଇଠି ଦେଖ।
ହଁ, ନମସ୍କାର ନମସ୍କାର। ହେଲେ ତମ ନାଁ? ମିଲି। ବାह, ଝିଲି ମିଲି ଝିଲି। ଆଚ୍ଛା, ତମେ ମତେ ଭଲ ପାଅ କି ନାଇଁ? ତମ ନାନୀ ମତେ ଭଲ ପାଏ, ତୁମେ ଭଲ ପାଉନ? ଭଲ ପାଇବନି ମତେ? ଭଲ ପାଉନ? I love you କହ। I love you କହିବୁ ନା ନାଇଁ?
ଏକାନି ଦିଟା ଏକା ଶୁଭୁଛି।
ନାକ କାଟିବି, କାନ କାଟିବି।
ଏକାନିର ଗୋଟେ ଶୁଭୁ ନାହିଁ, ନହେଲେ ସାଉଣ୍ଡ ଆନ୍ତାନି ଆଡ଼େ।
ବେଶୀ ଯଦି କାନ୍ଦିବୁ ତ ଭଲ ଭଲ ପାର୍ଟ ସବୁ କାଟିବି।
କଣ ହେଲା କି? କଣ ହେଲା? କଣ କହୁଛି? କଣ ହେଲା ମୋ ଭଉଣୀ କାନ୍ଦୁଛି?
ମୁଁ କିଛି କରିନି।
କିଛି କରୁନି, କାନ୍ଦୁଛି। କଣ କହିଛୁ?
କିଏ କାଟିଲା? କାହାର କାଟିଲା?
ସଙ୍ଗାତୁଣି, କଣ ହେଲା?
ସଙ୍ଗାତେ କହିଲେ ତମର ଭଉଣୀ ଆଇଛି ଆଗରେ।
ହଁ, ଭଉଣୀ ଅଛି।
ଡାକୁନୁ।
ଦେଖିବ କି?
ହଁ, ଟିକେ ଦେଖିବି ଯିବି।
ଟିକେ ଦେଖିବ?
ହଁ, ଟିକେ।
ଆସ ଆସ, ଦେଖିବ।
କି ନାହିଁ? ହଁ, ଚମ୍ପା କଲି। ହଁ, ଏ କିଛି କହିବୁନି? ହଁ, ଇ ବାବା, କି ବଢିଆ କହୁଛୁ। ହେଲେ ତମ ଆମେ ତମ ଏଇ ଯେ ଆମ ସଙ୍ଗାତୁଣି କିଛି କହିନାହାନ୍ତି କି ତମକୁ? ପଛ କଲା କହିଲେ ଦେଇଦେବ ବୋଲି ତମ ଭଉଣୀକୁ ପଚାରୁ।
ହଁ, କଣ ଦେଇଦଉନୁ ଟିକେ।
ହେଲେ ଯାତ୍ରା ମିଶିକି କରିବା କି? ହଁ। ହଁ, ଅପେରା ତମ କୋଉଟା ଇଚ୍ଛା କି? ମାମା, ମୁଁ ଦୁଃଶାସନ କଲି, ହେଲେ ତମେ ଟିକେ ଆଇବାର ଅଛି। ହଁ। ଆସ ଇଆଡ଼େ ଆସ। ସୁନ୍ଦରୀ ସବୁ
ସେ ଗୋଡ଼େଇଛି, ପାଉନାହିଁ।
ଏ ସଙ୍ଗାତେ, ସଙ୍ଗାତେ, ଏ ସଙ୍ଗାତେ।
ପୁରା ବେଶୀ ଛିଡ଼େଇ ଦଉଛି।
କଣ ହେଲା?
ହେଲେ ସଙ୍ଗାତୁଣି, ତମେ ଖାଲି ଠାକୁରଙ୍କର କାମ କରୁନ, ଆଉ ତମ ବ୍ୟବସାୟ ବାଣିଜ୍ୟ କଣ ଅଛି?
କଣ ହେଲା? ବ୍ୟବସାୟ ବୋଲେ ମୁଁ ଏଇ ଲକଡାଉନ ଭିତରେ ଏଠି ବେପାର କଲି।
ହଁ। କି ବେପାର?
ଏଠି ବେପାର କଲି।
କି ବେପାର କରୁଛ?
ହଁ।
କେମିତି ବିକୁଥିଲ?
ବିକୁଥିଲି ଘର ଘର ଯାଇକି ଏଠୁ ନିଅ, ଏଠି ନିଅ, ଏଠି ନିଅ ବୋଲି ବିକୁଥିଲି ଆଉ।
କମିତି ଲାଗିନାହିଁ?
ଆଉ କରିବ କଣ, ଏଇ ସେଇଠି ଜାଗା ପିକୁଟି ଦଉଥିଲି ଆଉ।
ଲୋକମାନେ
ସାଉଣ୍ଡ ନାହିଁ ରେ, ସାଉଣ୍ଡ ତାର।
ମଉସା।
ଝିଅ, ଆଜି ତୋ ଘର ଭିତରେ କଣ ଏମିତି ପାଟିତୁଣ୍ଡ ଶୁଭୁଛି କି?
କଣ କି ମଉସା? ପାଟିତୁଣ୍ଡ ନାହିଁ ମଉସା।
ଆଉ?
ଘରେ ରୋଷେଇଟେ ହେଇଥିଲା।
ଆଚ୍ଛା ଆଚ୍ଛା।
ହଁ, ଖାଇବା ବସିଲେ ନା।
ହଁ ହଁ।
ଦାନ୍ତରେ ଲାଗି ଯାଉଥିଲା।
କାହିଁକି, କିଏ କୁଣିଆ ଆସିଥିଲେ କି?
ହଁ, ଆସିଥିଲେ ମଉସା।
ଆଚ୍ଛା ଆଚ୍ଛା। ଆଉ ବଳକା କିଛି ଅଛି କି ନାହିଁ?
ବଳକା ଧୁମ ବଳକା ହେଇଛି ନା ଆଉ।
ଆଉ ତୋ ସ୍ୱାମୀ ଖାଇଛି କି ନାହିଁ?
ନାଇଁ ମଉସା, ଖାଇନାହାନ୍ତି ପରା, ଯାଇଛନ୍ତି କୁଆଡେ, ଯାଏ ଆସିନାହାନ୍ତି।
ହଁ ହଁ, ତାକୁ ଟିକେ ଡାକି ନେଇକି ମୁଁ ଟିକେ ଖାଇବାକୁ ଦେଇଦି।
ହଁ।
ହେଲେ ଏ ଭରତ ମ, ଏ ତୁ ତ ନିଶା ଖାଇକି ବୁଲୁଛୁ, ପୁଣି ଆଉ ସଙ୍ଗାତ ମାନଙ୍କୁ ଘରକୁ ପଠେଇ ଦଉଛୁ, ତୁ ଏକୁଟିଆ ବୁଲୁଛୁ। ତୁ ଯା ଯା, ଘରକୁ ଯା, ସେମାନେ କଣ ହାଲଚାଲ ଟିକେ ବୁଝେ, ଟିକେ ଖବର ଟିକେ ନେଲେ ହବ ନା।
କୁଆଡ଼େ ଗଲ, ଇଆଡ଼େ ଆସ।
କୁଆଡେ ଯାଇଥିଲ ତମେ ଯାଇ?
ଏ ସେ ସଙ୍ଗାତ ପରା ସେ ବାଟରେ ଭେଟିଲେ ଯେ ଘର ଟିକେ ଦେଖି ବୋଲେ ଯେ ମୁଁ ଘରକୁ ପଠେଇଥିଲି।
ଘରକୁ ପଠେଇ ଦେଇଥିଲ ତମେ ଆଉ
ଦିଟା ଖାଇବାକୁ ଦିଅ।
ମୁଁ ଘରେ ଆଣିଦେଇଥିଲି 200 ଟିକେ ପରା।
ହଁ, ତମେ ଯାହା ଆଣିଥିଲ ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି।
ହଁ।
ହଁ, ଆଉ ବଳକାଟା ଅଛି, ତମେ ଯୋଉ ଖାଇଦବ ଆସ।
ମତେ ଦେଇଦବ?
ହଁ।
ଆରେ ଝିଅ।
ମୁଁ ଖାଇଦେବି।
କୋଉଠି ଖାଇଛ?
ଏ ସେଇଠି ଆମ ନଣ୍ଡା ଭାଇଙ୍କ ପାଖରେ ଖାଇଦେବି।
ଏ ଝିଅ।
ନାଇଁ।
ନାଇଁ ହେଲେ ବି ଦିଟା ଦିଅ।
ହଁ ହଁ।
ପପ୍ ସାଉଣ୍ଡ 3 ନମ୍ବରଟା ଦେଇଛୁ ଅଧିକ, ସେଥିପାଇଁ କେଁ କେଁ ହଉଛି।
କାଲିକି ଦେଲେ ହବନି? କାଲିକି ଖାଇବାକୁ ଦେଲେ ହବନି? ନାଇଁ, ଆଜି ଦେହ ଭଲ ନାହିଁ।
ନାଇଁ, ଯେତେବେଳେ ସେତେବେଳେ ସୁଆଦ ଲାଗିବ, ଦେ ତାକୁ ଦେ।
କାହିଁକି ଆସିଲୁ ମାଧିଆ ବାପରେ, ଶୋଇଛୁ ପଡ଼ିଆରେ?
ଏ ସାନ୍ତେ।
ହଁ।
ବିଜୁଳି କୁଆଡ଼େ ଆଇଲା?
ଆରେ, ଏ ବରଷା ନାହିଁ, ମେଘ ନାହିଁ, ଘଡ଼ଘଡ଼ି କୁଆଡ଼େ ହଉଛି ମ?
ସେଇଟା ଭାବୁଛି ସାନ୍ତେ।
ଆଁ? ଆଲୋ, କାଲି ପରା ମୋର ଦରକାର ଥିଲା ଦୁଇଟି ନଡ଼ିଆରେ।
ଟିକେ ରେ ଟିକେ।
ଧସ ଧସ।
କଥା ଆଜି ବିଜୁଳି ଖାଲି ଝାଇଁ ଝାଇଁ ମାରୁଛି।
ହଁ।
ନହେଲେ 6 ଦିନ କାଳ ହେଇନଥିଲା।
ଆଚ୍ଛା ଆଚ୍ଛା।
ଆଜି ବେଳା ହେଲା।
ହଁ, ଇଲେ ଏ।
ହଁ, ତା ତ ହେଲା ହେଲା।
ଆରେ ଆରେ, ତୁ ଏମିତି ମଦ ଖାଇକିରି ଏ ଝଗଡ଼ା ଝାଟି ହଉଥିବ।
ଓ ନାଇଁ ଆଜ୍ଞା, ଗୋଟେ ଏଇଟା ପିଇବା ଦ୍ୱାରା ଏକା ଘର ଅଶାନ୍ତି ହଉଛି। ସେଥିପାଇଁ ଆଜ୍ଞା କାହିଁକି ସମୟ ଗୋଟେ ଖାଲି ପଦଟେ କହିଦେବି, ଆମେ ପଳେଇବୁ।
ତତେ ନିଶା ପାଣି ତ୍ୟାଗ କରିବାକୁ ହଁ, ମୁଁ କହିବୁ ଯେ ତୁ ଆଗ ଏ ନିଶା ପାଣି ଛାଡେ, ଠାକୁରଙ୍କ ପାଖରେ ଶପଥ କରି କହ, କାଲି ଠାରୁ ଆଉ ନିଶା ଖାଇବୁ ନାହିଁ।
ହଁ। କାଲିଠୁ ପିଇବି, ଛାଡ଼ିଦେବି।
ଛାଡ଼ିଦେଲୁ ପରା। ଆରେ ଝିଅ, ସେ ଆଉ କାଲିଠାରୁ ନିଶା ଖାଇବ ନାହିଁ। ଯଦି ଖାଇଲା ତାହେଲେ ତମେ ଆମକୁ ଖବର ଦବ, ହେଲା? ଆଉ ଯାହା ହେବାର ଥିଲା ହେଇଗଲା। ଆମର ତ ଏବେ ଘର କାଗଜ ବିଜେ କରିବି, ଏଇ ରାସ୍ତାଘାଟ ସବୁ ସଫା କରିଦେଇ ତମେ ଚାଲିଯିବ।
ଆରେ ପିଇ ପିଇ ମୁଇଁ ଥକି ଗଲି।